ଏତେ ଦିନ ପରେ କଣ ମନେ ପଡ଼ିଲା ନା କଣ?
ହଁ, ବସନ୍ତୁ ବସନ୍ତୁ, ଗୁରୁତ୍ୱପୂର୍ଣ୍ଣ କାମ ପାଇଁ।
ଆସନ୍ତୁ, ଆସୁନା, ବସନ୍ତୁ ବସନ୍ତୁ, କଥା କଣ ସେ କାର୍ଯ୍ୟଟି?
ଦର୍ଶକ ବନ୍ଧୁ, ବିନା ଖବରରେ ମୁଁ ଆଜି ପହଞ୍ଚିଛି ଆସିକି ଓଡ଼ିଶାର ବିଶିଷ୍ଟ ଲୋକପ୍ରିୟ ଗୀତିକାର ଓମକାର ଲେଙ୍କାଙ୍କ ବସା ଘରେ।
ନାଇଁ, ମୁଁ ବିଶିଷ୍ଟ ନୁହଁ, ସେମିତି ଖାଲି ଭାଇ ଆମେ ଏମିତି ଏମିତି କିଛି ଦିନ ଚଳିଯିବା, ଆଉ କିଏ ବିଶିଷ୍ଟ?
ମୁଁ ଏତିକି କଥା କହିବି, ଆମ ପାଖରେ 100 ଗ୍ରାମ ସୁନା ଅଛି, 1 କେଜି ସୁନା ଅଛି।
ହୁଁ ହୁଁ ବସି କଥା ହଉନା, କାହିଁ ଆମେ ଠିଆ ହବା?
ଆମେ ସୁନା କାହାକୁ କହିବା? 100 ଗ୍ରାମ ସୁନା ଅଛି, 1 କେଜି ସୁନା ଅଛି, ଆମେ ସୁନା କାହାକୁ କହିବା?
ସବୁକୁ ସୁନା କହିବା।
ମାତ୍ରାରେ ଖାଲି ଏପଟ ସେପଟ, କିଏ ଆଗକୁ ଯାଇଛି, କିଏ ଟିକେ ପଛେଇ ଯାଇଛି, ତ ମାତ୍ରାରେ ଖାଲି ଏପଟ ସେପଟ। ଆମେ ସମସ୍ତେ କଳାକାର, ସମସ୍ତଙ୍କ ଭିତରେ ଆଗକୁ ବଢିବାର ପ୍ରଚେଷ୍ଟା ଅଛି, ସଙ୍ଗୀତ ଦୁନିଆ ପାଇଁ କିଛି କରିବାର ଅଭିପ୍ରାୟ ଅଛି। ମୁଁ ଆଜି ଆପଣଙ୍କ ପାଖରେ ଅଚାନକ ଏଇଥିପାଇଁ ପହଞ୍ଚିଲି, 2 ବର୍ଷ ତଳେ ଗୀତଟେ ଲେଖା ହେଇଥିଲା, ମନେ ଅଛି? 2 ବର୍ଷ ତଳେ ଗୋଟିଏ ଧାଡି ମୁଁ ନେଇକି ଯାଇଥିଲି,
2 ବର୍ଷ। ହଁ, ମତେ ଖାଲି ଧାଡିଟା ମନେ ପକେଇଲେ ମୁଁ ଖାତାରୁ ବାହାର କରିଦେବି।
ମନେ ପଡେ ମୋ ଗାଁ ଚାଟଶାଳୀ ଘର।
ହଁ, ସେ ଆଉ ସେଇଟା ଭୁଲି ହବ ବିନୋଦ ବାବୁ? ସେ ଯୋଉ ମଧୁର ସୁମଧୁର ସ୍ୱର
ଦର୍ଶକ ବନ୍ଧୁ, ମୁଁ ଅଚାନକ ପହଞ୍ଚିଛି ଓମକାର ଭାଇଙ୍କ ଘରେ। ଗୀତଟିଏ ତିଆରି ହେଇଥିଲା, ମନେ ପଡେ ମୋ ଗାଁ ଚାଟଶାଳୀ ଘର।
ସେଇଠି ସେ ଗୀତଟି। ହଁ, ଗୀତ ନିଶ୍ଚୟ ସରିଛି, ଆଉ ମୁଁ ମୋ ତୁଣ୍ଡରେ କହିବା ଭଲ ହବନି।
ଗୀତ ଲେଖା ସରିଛି ନା ନାଇଁ?
ଏତେ ବଢିଆ ହେଇଛି, ବହୁତ ରାତି ରାତି ସମୟ ଯାଇଛି ଗୋଟେ ମୁଖୁଡା ତିଆରି କରିବା ପାଇଁ। ଯେମିତି ଗୋଟେ ଝିଅର ମୁହଁକୁ ଦେଖିଲେ ସୁନ୍ଦର ବୋଲି କୁହାଯାଏ, ସେମିତି ଗୀତର ମୁଖୁଡା ହଉଛି ମ୍ୟୁଜିକ ଡାଇରେକ୍ଟର ମାନଙ୍କ ପାଇଁ ଆଟ୍ରାକ୍ସନ। ଏ ମୁହଁଟା ଲେଖିଛି ଖାଲି ଦେଖ।
ଆପଣ ଯୋଉ ମୁଖୁଡାଟା ମୁଁ ନେଇକି ଯାଇଥିଲି, ତାକୁ ମଧ୍ୟ ସ୍ୱର ଗୁଣଗୁଣେଇ କରିଦେଇଛି, ଆଉ ତାକୁ ଅଳ୍ପ ଦିନ ଭିତରେ ଏଇ ଗୀତଟାକୁ କମ୍ପ୍ଲିଟ କରିବି।
ହଁ, କରିଦେଇଥିଲ ସୁନ୍ଦର ସ୍ୱର, ସେ ସ୍ୱର କଣ ବିନୋଦ ଭୁଲି ହବ? 2 ବର୍ଷର ସ୍ୱର ସିଏ।
ଦର୍ଶକ ବନ୍ଧୁ, ଆଜି ସମୟରେ ଯୋଉ ଗୀତ ଆପଣମାନେ ଶୁଣୁଛନ୍ତି, ଆଜି ସମୟରେ ଯୋଉ ଶସ୍ତା ଲୋକପ୍ରିୟତା ଭିଡ଼ ଭିତରେ ଆମେ ଅଛନ୍ତି, ତାଠାରୁ ଏ ଗୀତ ଟିକେ ନିଆରା। ଗୀତର ଗୋଟେ ଲାଇନ 2 ବର୍ଷ ତଳେ ନେଇକି ଯାଇଥିଲି। ଗୀତର ଲାଇନ ଥିଲା, ମନେ ପଡେ ମୋ ଗାଁ ଚାଟଶାଳୀ ଘର, ଯୋଉଠୁ ଆରମ୍ଭ ପହିଲି ପାଠ, ନୂଆ ଖଡ଼ି ପୁଣି ଭଙ୍ଗା ସିଲଟ।
ନୂଆ ଖଡ଼ି ପୁଣି ଭଙ୍ଗା ସିଲଟ।
ଅବଧାନ ଲେଖିଦେଲେ, ଅବଧାନ ଲେଖିଥିଲେ ସିଲଟରେ 3 ଶୂନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମନେ ପଡେ ମୋ ଗାଁ ଚାଟଶାଳୀ ଘର।
ମହେଶ୍ୱର।
ଯୋଉ ଗାଁ ଚାଟଶାଳୀ ଘରୁ ଆମେ ପାଠଶାଠ ପଢିଥିଲେ, ଯଦି ଆମେ ବିଗତ ଦିନକୁ ଯିବା, ଚାଟଶାଳୀ ଘର ଥିଲା, ସେଠି ଅବଧାନ ପାଠ ପଢଉଥିଲେ, ବେତ ପାହର ଥିଲା, ଏସବୁ କଥା ଆମକୁ ସଂସ୍କାର ଦଉଥିଲା। ସେଇ ସବୁ କଥା ପ୍ରତି କୋଉଠି ନା କୋଉଠି କାହା ମନରେ ଦୁର୍ବଳତା ଥିବ। ସହରରେ ରହୁଥିବା ମଣିଷ ବେଳେ ବେଳେ ଗାଁ ମନସ୍କ ହୁଏ, ଗାଁ ଚାଟଶାଳୀ ଘର ମନେ ପଡେ, ଆମ୍ବ ତୋଟା ମନେ ପଡେ, ଗୁରୁଜୀଙ୍କ ବେତ ପାହାର ମନେ ପଡେ। ସେଇ ସବୁ କଥା ମନ ଭିତରେ ଥିଲା। ଗୀତ 2 ବର୍ଷ ତଳେ ଲେଖାଯାଇଥିଲା, ଗୋଟିଏ ଲାଇନ, ମନେ ପଡେ ମୋ ଗାଁ ଚାଟଶାଳୀ ଘର। ଗୀତ ଆଜି ମୁଁ ପହଞ୍ଚିଲା ପରେ ଦେଖୁଛି ସମ୍ପୂର୍ଣ୍ଣ ଲେଖାଯାଇଛି। ଆଉ ଆଏ ଦୟାମୟ ବିଶ୍ୱ ବିହାରୀ ପାଠ ପଢୁ ଆମେ ପ୍ରାର୍ଥନା ସାରି, ସେତେବେଳେ ପ୍ରାର୍ଥନା ହଉଥିଲା, ପ୍ରାର୍ଥନା କରିକି ଆମେ ପାଠ ପଢୁଥିଲେ। ଏସବୁ କଥାକୁ ସୁନ୍ଦର ଭାବରେ ମୁଁ ଦେଖୁଛି ଲେଖିଛନ୍ତି ଓମକାର ଭାଇ। ଆଶା ରଖିବି ଏ ଗୀତଟି ଆପଣମାନଙ୍କ ମନକୁ ଛୁଇଁବ, ଆପଣମାନଙ୍କ ହୃଦୟକୁ ଛୁଇଁବ। ଆଜି ସମୟରେ ଯୋଉ ଗୀତ ଆପଣମାନେ ଶୁଣୁଛନ୍ତି, ଏ ଗୀତଟି ନିଆରା ହବ। ଦୀର୍ଘ 2 ବର୍ଷର ପ୍ରଚେଷ୍ଟା ଆଜି ଫଳବତୀ ହେଇଛି, ଆଉ ଅଳ୍ପ ଦିନ ଭିତରେ ଆପଣମାନଙ୍କ ପାଖରେ ଗୀତ ପହଞ୍ଚିବ। ମୁଁ ଆଶା ରଖିବି ଏ ଗୀତ ସମସ୍ତଙ୍କ ଠାରୁ ଟିକେ ଅଲଗା ହବ। ଏ ଗୀତ ଆପଣଙ୍କ ହୃଦୟକୁ ଆଜି ଛୁଇଁ ନପାରେ, କାଲି ଛୁଇଁ ନପାରେ, ମୋର ବିଶ୍ୱାସ ଅଛି ପହରଦିନ ଗୀତ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ମନକୁ ଛୁଇଁବ, ଆପଣଙ୍କ ହୃଦୟକୁ ଛୁଇଁବ।
ପରଦିନକୁ ନିଶ୍ଚୟ ଛୁଇଁବ।
ଆଶା ରଖିବୁ ଏଇ ଯୋଉ ଗୀତ ଆମେ ପରିକଳ୍ପନା କରିଥିଲୁ 2 ବର୍ଷ ତଳେ, 2 ବର୍ଷର ପରିଶ୍ରମ ସାର୍ଥକ ହବ। ଗୀତ ଆପଣମାନଙ୍କ ପାଖରେ ଖୁବ କମ ଦିନ ଭିତରେ ପହଞ୍ଚିବ। ଆପଣମାନେ ଆପଣମାନଙ୍କ ଭଲ ପାଇବା ଦେବେ, ଆପଣମାନଙ୍କ ମତାମତ ଦେବେ, ଆପଣମାନଙ୍କର ଆଶୀର୍ବାଦ ଦେବେ। ଆଉ ଓମକାର ଭାଇ, ଗୀତଟା ମଧ୍ୟ ମୁଁ ଯୋଉ ପ୍ରଥମ ଲାଇନଟା ସ୍ୱର କରିଥିଲି, ଟିକେ ଆପଣଙ୍କୁ ଶୁଣେଇ ଦଉଛି।
ମୋର ସେଇଟା ସ୍ପେଶାଲ ଅନୁରୋଧ ଆଜି, ଯେ ଯୋଉ ସୁନ୍ଦର ଭାବେ ଗାଇଛନ୍ତି, ଗାଇ ସ୍ୱର ହେଇଥିଲା, ସେଟାକୁ ସୁନ୍ଦର ଭାବେ ଗାଇକିରି ଆମକୁ ଶୁଣାନ୍ତୁ।
ଆମ ଦର୍ଶକମାନଙ୍କୁ ସ୍ୱରଟିକୁ ମୁଁ ଆପଣଙ୍କୁ ଏବଂ ଆମ
ଆମେ ବର୍ତ୍ତମାନ ଦର୍ଶକ ମାନେ ଆପଣ ଆଉ ମୁଁ।
ମୁଁ ଏବେ ଗୀତଟିକୁ ଆପଣଙ୍କୁ ଏବଂ ଆମ ଦର୍ଶକମାନଙ୍କୁ ଶୁଣେଇବାକୁ ଚାହିଁବି। ଗୀତ ସ୍ୱର ଏମିତି ହେଇଛି, ମନେ ପଡେ ମନେ ପଡେ ମନେ ପଡେ ମୋ ଗାଁ ଚାଟଶାଳୀ ଘର, ମନେ ପଡେ ମନେ ପଡେ ମନେ ପଡେ ମୋ ଗାଁ ଚାଟଶାଳୀ ଘର।